ହାଏ, ହ୍ୟାଲୋ, ନମସ୍କାର। Welcome and welcome back to my vlog. So ସମସ୍ତଙ୍କୁ ଦୀପାବଳିର ଆଉ କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ତ ଧନତେରସ ଗଲା, ଆଉ ଆଜି ଆଉ କାଲି 2 ଦିନ ସମସ୍ତେ ଦୀପାବଳି ଆଉ କାଳୀ ପୂଜା ମନେଇବେ। ତ ଆପଣଙ୍କ ଆଡ଼େ ଆପଣମାନେ କେମିତି କ'ଣ କାଳୀ ପୂଜା ମନାନ୍ତି ଆଉ ଦୀପାବଳିରେ କ'ଣ କେମିତି ଦୀପ ଜାଳନ୍ତି, ସେଲିବ୍ରେସନ୍ କରନ୍ତି, ତ ସିଓର ଜଣେଇବେ। ଆଉ ମୁଁ ଆଜି କ'ଣ କ'ଣ କରୁଛି, କେମିତି ଦିୱାଲି ସେଲିବ୍ରେଟ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଜାଣିବା ପାଇଁକି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଯାଉଛି। ତ ଏଇଠି ଫାଷ୍ଟ ପୂଜା ସାରିଦେଲି। ତାପରେ ଆଜି ଆକ୍ଚୁଆଲି ଦିୱାଲିରେ ଅଫିସ୍ ଅଛି। ଦିୱାଲି କ'ଣ, ଆକ୍ଚୁଆଲି ଆମର କାଲି ଯେହେତୁ ଦିୱାଲି ପାଇଁକି ଛୁଟି ଅଛି, ତ ଆଜି ଅଫିସ୍ ଅଛି। ତ ବିଶେଷ ତ କିଛି କାମ ନାହିଁ, ବାକି ଟିକେ ଅଫିସ୍ ଯାଇକି ଫାଷ୍ଟ ହାଫ୍ରେ ପଳେଇ ଆସିବା। ଆଉ ତାପରେ କ'ଣ କ'ଣ ହେଉଛି, କେମିତି କ'ଣ ସେଲିବ୍ରେଟ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ସୋ ଅଫିସରୁ ଆସିକି ପହଞ୍ଚିଗଲି। ଆଉ ଏଇଠି ଯେହେତୁ ଗାଡ଼ି ପୂଜା ଆଉ ଦିୱାଲି ଅଛି, ଗାଡ଼ି ବି ତିନିଟା ପୂଜା ହେବ, ତ ଟିକେ ଫୁଲ ମାଳ ଆଉ ସବୁ ପୂଜା ଜିନିଷ ନେଇକି ପଳେଇ ଆସିଲି। ଆସିକି ପହଞ୍ଚିଲି। ଚାଲନ୍ତୁ ଖାଇଦେବା, ଭୋକ ଜୋରସେ କଲାଣି ଏପର୍ଯ୍ୟନ୍ତ। ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର, ମୁଁ ତ କେଉଁଠି ଖାଇବିନି। ତ ଚାଲନ୍ତୁ ଖାଇଦେବା। ତାପରେ କ'ଣ କ'ଣ ହେଉଛି, ରଙ୍ଗୋଲି ପକାଇବାର ଅଛି, ବାକି ଆଉ ଯାହା ବି କାମ ଅଛି, ବହୁତ ସାରା କାମ, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଚାଲନ୍ତୁ ଆଗ ସବୁ କାମ ସାରିକି ତାପରେ ରଙ୍ଗୋଲି ପକାଇବା, ଦୀପ ଲଗାଇବା, ଯାହା ବି ସବୁ। ଆଉ ହଁ, ଆଉ ଗୋଟେ କଥା, ଆଜି ଯେହେତୁ ଦିୱାଲି, ମାନେ ଗାଡ଼ି ଫାଡ଼ି ପୂଜା ଅଛି, ତ ଫୁଲ ତ କୁହନ୍ତୁନି। ଯେଉଁ ମାଳ ନର୍ମାଲି ଆମର 30-40 ଟଙ୍କା, ତ ଆଜି ରେଟ୍ ଆଉ କୁହନ୍ତୁନି, ସେଇ ମାଳ 70 70 80 ଟଙ୍କା। କ'ଣ କହିବେ, ଛାଡ଼ନ୍ତୁ। ଏମିତି ବି ସବୁ ଲୁଟନ୍ତି। ଆଉ ଏଇଟା ମୋତେ ଲାଗେ କି ମୋଷ୍ଟ ଅଫ୍ the ଆମ ଓଡ଼ିଶାରେ ହୁଏ। ଆଉ ଏସବୁ ଲୋକମାନଙ୍କୁ ଲୁଟିବାର ଭିନ୍ନ ଭିନ୍ନ ଉପାୟ। ଯାହା ବି ହଉ, ଛାଡ଼ନ୍ତୁ, ଆମକୁ ରିକ୍ୱାରମେଣ୍ଟ ଅଛି ମାନେ ଆମେ ଆଣିବା। ଆଉ କିଛି ଚାରା ବି ନାହିଁ। ତ ବାକି ଗୋଟେ ହଁ ଭଲ ଜିନିଷ ମୁଁ କହୁଛି, ଟିକେ ରିକ୍ୱେଷ୍ଟ କଲା ପରେ ମୁଁ କହିଲି କି ଭାଇ, ମୁଁ ତିନିଟା ମାଳ ନେବି। ତ ଏମିତି କହିଲା ପରେ 50 ଟଙ୍କା ନିଅ କହିକି ରାଜି ହେଲେ, ଦେଲେ। ତିନିଟାକୁ 150 ଟଙ୍କା ଦେଇକି ଆଣିଲି। ଆଉ ଚୁନା ଫୁଲ ଟିକେ ଆଣିଲି। ସେ ବି କହିଲେ କେଜି 400 ଟଙ୍କା ହିସାବରେ 20 ଟଙ୍କାରେ ଏତିକି ଟିକେ ଫୁଲ। ଯାହା ବି ହଉ, ଆମର ଯେହେତୁ ଦରକାର ତ ଆମେ ଆଣିବା, ଏଥିରେ ତ ଆଉ କିଛି ଆମେ କରିପାରିବାନି। ତ ଚାଲନ୍ତୁ, ମୁଁ ଅଫିସରୁ ଆସିଲି, ଚେଞ୍ଜ କରିଦିଏ, ଖାଇ ପିଲା ବେଳେ କଥା ହେଉଛି ଆପଣଙ୍କ ସହିତ। ସୋ ଆଜି ହେଇଛି ଭାତ, ଅରୁଆ ଭାତ, ଡାଲମା, ବାଇଗଣ ଭଜା ଆଉ ଶାଗ ଭଜା। ଚାଲନ୍ତୁ ଫଟାଫଟ ଖାଇଦେବା, because already late ହେଲାଣି। ଆଉ ଏମିତିରେ ବି ତାପରେ ଯାହା ସବୁ କାମ ଅଛି କରିବାର ଅଛି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରୁନି। ଖାଇସାରିକି ଯାହା ସବୁ କାମ ଅଛି କରିଦେବା, ତାପରେ ମୁଁ କଥା ହେଉଛି। ତ ଖାଇକି ବାସନ ହେରିକା ମାଜିକି ରଖିଦେଲି। ଆଉ ବିରି ଚାଉଳ ବତୁରେଇ ଥିଲି ସକାଳେ ଧୋଇବା ପାଇଁ, ବଟ୍ ସକାଳେ ଅଫିସ୍ ଜଲ୍ଦି ଜଲ୍ଦି ବାହାରିକି ଗଲି, ଆଉ ଟାଇମ୍ ହେଲାନି। ତ ଅଧା ଅଧି ତ ଧୋଇ ସାରିଲିଣି, ବାକି ଆଉ ଟିକେ ଭଲସେ ଧୁଆ ହେବ। ତାପରେ ଚାଉଳ ଧୋଇକି ବାଟିବାର ଅଛି। ଆଉ ବାକି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବାର ଅଛି। ତ ଏମିତି ସବୁ ତ କାମ ଚାଲିଛି। ଆଉ ଦିୱାଲିରେ ତ ସମସ୍ତଙ୍କ ଘରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଠା ହେଉଥିବ। କାହା ଘରେ କ'ଣ ପିଠା ହେଉଛି, କମେଣ୍ଟରେ ଜଣାନ୍ତୁ। ସୋ ଯେହେତୁ ଟିକେ ଅଧିକ ବିରି ପକାଇଲି, ତ ଟିକେ ବରା ପାଇଁକି ଫାଷ୍ଟ ବାଟିକି ବାହାର କରିଦେଲି। ତାପରେ ଏଇଠି ପିଠାକୁ ବାଟିକି ରଖିଦେଲି। ଆଉ ଲୁଣ ବି ପକାଇ ଦେଇଛି, ଯେହେତୁ ଟିକେ ଲେଟ୍ରେ ବାଟିଲି, ଲୁଣ ନ ପକାଇଲେ ଫୁଲିବନି। ତ ପିଠାଟା ଟିକେ ଫର୍ମେଣ୍ଟେସନ୍ ହେଲେ ଭଲ ଲାଗେ ଖାଇବା ପାଇଁକି। ତ ଏଇଠି ରେଡ଼ି କରିଦେଲି। ତ ରାତି ପାଇଁ ପିଠା, ମଟର ତରକାରୀ ଆଉ ମିଠା। ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇକି ଦୀପ ଲଗେଇକି ରଙ୍ଗୋଲି ପକାଇବା, ରେଡ଼ି ହେବା। ସବୁ ତ ଟିକେ ଲେଟ୍ରେ ଚାଲିଛି, ଫିର୍ ବି କାମ ତ ସାରିବାକୁ ପଡ଼ିବ। ବର୍ଷା ହେଉଛି? ବର୍ଷା ନା ମଶା ହଉଛି?
ଟିକେ ଛାଡ଼ି ଛାଡ଼ି ଥଉନ, ନ ଲଗେଇଦିଅ, ଏକାଥରେ ଟେକି ଆଣିବ ହେଲା। ଭିତରକୁ ଆସୁଛି। Happy Diwali, happy Diwali, happy Diwali, happy Diwali.
କାହା ମୁଣ୍ଡରେ ପୁରେଇ ପଡୁଛି ତ ମଣିଷଟି।
ମୁଁ କହୁଛି ଦିୱାଲି ହେଇଥିଲା।
ହଁ, ଦିବାଲି ହେଇଥିଲା, ତଳେ ଠିଆ ହେବନି।
No, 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 no.
ଛାତକୁ ଯାଇ ଫୁଟେଇବା, ଏଠି କାମ ନୁହେଁ। ସୋ ଏଇଟା ଆମ ଦୁଇ ଜଣଙ୍କର ଦିୱାଲିର ଲୁକ୍, କେମିତି ଲାଗୁଛି କହିବେ।
ତାପରେ ଏଠି ପଳେଇ ଆସିଲି ଫଟୋ ଭିଡ଼ିଓ ନେବା ପାଇଁ। ଆଉ ଏମିତି ସଜବାଜ ହେଇକି, ଗେଟଅପ୍ ନେଇକି ଝିଅମାନେ ରେଡ଼ି ହେବେ। ଆଉ ରିଲ୍ସ ଫଟୋ ନ ଉଠେଇଲେ ତ ପଇସା ଉଠିବ କେମିତି? ତ ସ୍ୱାମୀ ମୋର ଟିକେ ରିଲ୍ସ ଆଉ ଫଟୋ ବନେଇଦେଲେ। ବାକି ସେପଟେ ତରତର ହେଉଥାନ୍ତି ବାଣ ଫୁଟେଇବେ ବୋଲିକି। ଆଉ ପୁଅ ପିଲାଙ୍କର ତ ସେଇ ବାଣ, ଆଉ ତାଙ୍କର ଆଉ କ'ଣ ଅଛି? ବାକି ଆମ ଝିଅମାନଙ୍କର ଟିକେ ସଜବାଜ ହେଇ ଦୁଇ ଚାରିଟା ଫଟୋ ଆଉ ରିଲ୍ସ ଭିଡ଼ିଓ ବନେଇଦେଲେ ଆମ ମନ ପୁରା ଖୁସି। ତ ଯାହା ବି ହଉ, ଏଇଠି ଟିକେ ଫଟୋ ଆଉ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେ ତଳକୁ ପଳେଇଥିଲୁ ବାଣ ଫୁଟେଇବା ପାଇଁକି। ଫାଷ୍ଟ ତ ଉପରକୁ ଯାଇଥିଲୁ, ତ ଛାତରେ କେହି ନଥିଲେ, ଅନ୍ଧାର ଥିଲା, ସେଥିପାଇଁ କି ତଳକୁ ଗଲୁ।
ସୋ ଉପରେ ଦୀପ ଫୀପ ଲଗେଇ ଦେଇ ଟିକେ ଫଟୋ ଫଟୋ ଉଠେଇକି ତଳକୁ ପଳେଇ ଆସିଲୁ ବାଣ ଫୁଟେଇବାକୁ। ଲଗେଇଲ? ଏଇଟା କ'ଣ ହବ? ଫୁଲ ହବ?
ହଁ।
କାଇଁ? ଓ, ଏଠି ହେଲା। ତମେ ସେଇଆ କହୁଥିଲ ଗଛ ଅଛି ବୋଲି। ଫଟେଇ ପକେଇଲେ ଫାଟିବ। ନଉନ। ଶୁଣ ଫୁଟୁକା ନା କ'ଣ?
ଲଗଉନୁ କି ସୁରସୁରିଆ ଫୁଟି ଯାଉଛି।
ତ ଆମର ଏବେ ଗାଡ଼ି ପୂଜା ହେବ। ଚାଲିଲୁ ଥାଳି ରେଡ଼ି କରିକି ଗାଡ଼ି ପୂଜା କରିବାକୁ। ଆରେ, ଯେଉଁ ଚଢ଼ା ହବ, ଯେଉଁ ଲେମ୍ବୁ ନିଆ ହେଇନି, ନିଅ। ମୁଁ ଧରିଛି ଥାଳି, ଟିକେ ପକେଇ ଦିଅ। ତାପରେ ଗାଡ଼ି ପୂଜା ସାରି, ସବୁ କାମ ସାରି ପଳେଇ ଆସିଥିଲୁ ପୁଣି ଛାତକୁ ଏଗେନ୍। ସେତେବେଳେ ଟିକେ ଥିଲେ ଲୋକ, ମାନେ ଆମ ଆପାର୍ଟମେଣ୍ଟର ଲୋକ ଟିକେ ବାଣ ଫାଣ ଫୁଟଉଥିଲେ। ତ ଫାଷ୍ଟ ଭାବିଲେ ଆକାଶ ଦୀପ ଲଗେଇବା। ଦେଖନ୍ତୁ ଏଇଠି କ'ଣ ହେଲା। ତ ଏମିତି ତ ଫାଷ୍ଟ ଟିକେ ଭୁଲ ହୁଏ, ଭୁଲରୁ ଠିକ୍ ହୁଏ। ବଟ୍ ଦେଖନ୍ତୁ, ତ କେୟାରଫୁଲି ୟାକୁ ଟିକେ ହ୍ୟାଣ୍ଡେଲ୍ କରିବେ, because ତା ଦେହରେ ଯେଉଁ ମହମଟା ଥାଏ, ସେଇଟା ତରଳିକି ଆପଣଙ୍କ ନିଜ ଉପରେ ହିଁ ପଡ଼ିବାର ଚାନ୍ସେସ୍ ଅଛି। ଆଉ ମୋର ଗୋଟେ ଭାଇର ଏମିତି ଦିୱାଲି ଟାଇମ୍ରେ କାଲି ଜଷ୍ଟ ଏମିତି ହେଇକି ତା ନାକ ଉପରେ ସେଇ ମହମ ଖଣ୍ଡଟା ତରଳି ପଡ଼ିଥିଲା। ସୋ ପ୍ଲିଜ୍ ଟିକେ କେୟାରଫୁଲି ଆଉ ସେଫ୍ ରହିବେ।
ଟିକେ ଉପରକୁ ଛାଡ଼ି ଦିଅନ୍ତୁ, ପଳେଇବ, ନହେଲେ ତରଳି ପୁଣି ଗଳି ପଡ଼ିବ।
ଫାଇନାଲି ଆମର ଏଇ ଆକାଶ ଦୀପଟା ସକ୍ସେସଫୁଲି ଉଡ଼ିଲା। ସେଇଟା ତ ଗୋଟେ ୱେଷ୍ଟ କଲା, ହେଲାନି, ବଟ୍ ଏଇଟା ହେଲା। ତ ଏଇଥିରୁ ଆମେ କ'ଣ ଶିଖିଲେ କି ବିଫଳତା ପରେ ସଫଳତା ଆସେ, ବିଲକୁଲ ବି ହାର ମାନିବା କଥା ନୁହେଁ। ତ ଯାହା ବି ହଉ, ଭାଷଣ ଏଇଠି ଅଧିକା ହେଇଗଲା। ଚାଲନ୍ତୁ ଦେନ୍ କାମରେ ଲାଗି ପଡ଼ିବା। କାମ କହିଲି ଯେଉଁ ସିରିୟସ୍ ଭାବିଦେଲେ କି? କାମ ନୁହଁ, ଏଇଠି ବା ବାଣ ଫୁଟା ଆମର ଅଧା ଥିଲା। ଅଧା ତ କହିବିନି, ଜଷ୍ଟ ଆମେ ଫୁଟେଇବା ଆରମ୍ଭ କରିଥିଲୁ, ଗାଡ଼ି ପୂଜା ଷ୍ଟାର୍ଟ କଲୁ, ଦେନ୍ ପୁଣି ଅଭିଯାନ ଆରମ୍ଭ ହେଇଗଲା। ଆଉ ମୁଁ ତ ଦେଖି ଦେଖିକି ଖୁସି ହେଉଥିଲି, ଆଉ ହଜବେଣ୍ଡ ଯାହା ତାଙ୍କର ଫୁଟେଇବା କଥା ଫୁଟଉଥିଲେ, ଆଉ ସେ ଉପରେ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ବି ଦେଲୁ। ତ ସମସ୍ତେ ମିଶିକି ମଜା କଲୁ, ମିଶିକି ବାଣ ଫୁଟେଇଲୁ। ତ ଆପଣମାନେ କେତେ ବାଣ ଫୁଟେଇଛନ୍ତି କମେଣ୍ଟ କରନ୍ତୁ।
ଏଇଟା ବହୁତ ସମୟ।
ଆରେ ଇଏ କ'ଣ? ଆକ୍ଚୁଆଲି ଏଇଠି ବାଣ ଫୁଟା ଫୁଟା ଆଉ ଗୋଟେ ହାସା ହେଇଗଲା। ତ ଯେଉଁ ଚକ୍ରି ବାଣ ଥିଲା, ଯେମିତିକି ମୁଁ ଜାଣିଛି ଛୋଟବେଳେ ମୁଁ ଫୁଟାଏ, ଚକ୍ରିଟା ଖାଲି ଘୁରେ, ବଟ୍ ଏଠି ଘୁରି ଘୁରିକି ଲାଷ୍ଟକୁ ଫୁଟୁଛି ବି। ତ ସେଥିପାଇଁ ତ କୁହାଯାଏ କି ମାନେ ନିଆଁ ସହିତ ଖେଳିବା କଥା ନୁହଁ, ଆଉ ବାଣ ଫାଣ ଫୁଟେଇଲା ବେଳେ ଯାହା ବି ସାବଧାନତା ଅବଲମ୍ବନ କରିବା କଥା। ବଟ୍ କ୍ରାକର୍ସ କଥା କିଛି କହିହେବନି, ଯେଉଁଟା ଘୁରି ଆସିଥିବ ସେ ଫୁଟି ବି ଯିବ, ଆଉ ଯେଉଁଟାକି ମୋତେ ତ ବିଲକୁଲ ବି ଜଣା ନଥିଲା।
ତଳକୁ ଯିବନି ଭାଇ।
ଇଏ ସେଇଠି ଫୁଟିଗଲା। ଓହୋ, ମାନେ ସାଉଣ୍ଡ ଅଧିକ, କାନ ତାବଦା କରିଦଉଛି। ଏଇଟା ଇଏ ଗୁଡାକ ଫୁସୁରା ଗୁଡାକ।
ଦେଖନ୍ତୁ କେତେ ପରିମାଣର ବାଣ ଫୁଟେଇକି ପୁରା ଏରିଆଟାକୁ ଧୂଆଁମୟ କରିସାରିଲେଣି, ଆଉ କିଛି ଦେଖା ହିଁ ଯାଉନି ଏ ଧୂଆଁରେ।
ଯୋଉଠି ରହିବ ରଖ।
ତ ବାଣ ହେରିକା ଫୁଟେଇ ସାରିକି ପଳେଇ ଆସିଥିଲୁ ତଳକୁ। ତାପରେ ତ ରାତି ବହୁତ ଲେଟ୍ ହେଇଗଲାଣି, ପାଖାପାଖି 11ଟା ପ୍ଲସ୍ ହେଇଗଲାଣି। ତ ମୁଁ ତାପରେ ଆସିକି ଆଉ ଟିକେ ରିଲ୍ସ ଫିଲ୍ସ ବନେଇ ଦେଇଥିଲି। ଆଉ ହଜବେଣ୍ଡ ବାର ବାର ମୋତେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ତ ପୁଣି ଯାଇକି ଖାଇବା ବନେଇଲି, ଆଉ ତାପରେ ତାଙ୍କୁ ଖାଇବାକୁ ଦେଲି, ତାପରେ ମୁଁ ଖାଇଲି। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ନ କରିକି ରଖିଥିଲି ଲେଟ୍ ନାଇଟ୍ ପାଇଁକି, ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଦିୱାଲି ପାଇଁକି ଅଫିସ୍ ତରଫରୁ ଏଇଟା ଗିଫ୍ଟ ମିଳିଥିଲା। କେମିତି ହେଇଛି କହିବେ ନିଶ୍ଚିନ୍ତ। ଆଉ ଏଗୁଡ଼ା ବି ସବୁ ଦିୱାଲି ଗିଫ୍ଟ, ଯେଉଁଟାକି ହଜବେଣ୍ଡଙ୍କୁ ତାଙ୍କ କ୍ଲାଏଣ୍ଟ ଦେଇଥିଲେ। ତ ଆହୁରି ବି ଥିଲା ଦୁଇ ତିନିଟା, ଯେଉଁଗୁଡ଼ାକି ଆମେ ଖାଇ ଦେଇଛୁ। ତ ଏ ଥିଲା ଦିୱାଲିର overally surprise hamper, gift hamper.
ଯେଉଁ ଇଣ୍ଟରେଷ୍ଟିଂ ଜିନିଷ କଥା ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି ଏଇଟା। ଆକ୍ଚୁଆଲି ମୁଁ ରୋଜ୍ର କ୍ୟାଣ୍ଡେଲ୍ ବି ଆଣିଥିଲି ଡେକୋରେସନ୍ ପାଇଁ, ବଟ୍ ଏତେ ସାରା ଜିନିଷ ସବୁ ଏତେ ଜଲ୍ଦି ଜଲ୍ଦି କରିବାର ଥିଲା ନା, ଏଇଟା ମୁଁ କରିପାରିନଥିଲି। ବଟ୍ ଯାହା ବି ହଉ, ଆଉ ମନ ଦୁଃଖ କରିନଥିଲି। ଭାବିଥିଲି ରାତିରେ ଶୋଇବା ପୂର୍ବରୁ ବେଡ଼ରୁମ୍ଟାକୁ ଏମିତି ଡେକୋରେଟ୍ କରିବି। ଆଉ ଏଇଟା ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି, ଆଉ ମାନେ ଆଇଡ଼ିଆଟା ମୋର କେମିତି ଲାଗୁଛି। ଆଇଡ଼ିଆ ତ ଏମିତି ବହୁତ ଆଗରୁ ସମସ୍ତେ ଆପ୍ଲାଏ କରିଥିବେ, ବଟ୍ ମୁଁ ଯେମିତିକି ଦିୱାଲି ଟାଇମ୍ରେ, ମାନେ ଇଭିନିଂ ଟାଇମ୍ରେ ଯେଉଁଟା କରିପାରିନଥିଲି, ତ ଲେଟ୍ରେ ହଉ ପଛେ ମୁଁ ଏଇଟା ଆଉ ଏଗୁଡ଼ା ଲଗେଇକି ରୁମ୍ର ଫ୍ୟାନ୍ ବନ୍ଦ କରିଦେଇଥିଲି, କେବଳ ଏସିଟା ହିଁ ଅନ୍ ଥିଲା।
ଆଉ ଯେଉଁଟାକି ମୋତେ ବହୁତ ଦେଇଥିଲା।
ଆଉ ଏଇଟା କେମିତି ଲାଗୁଛି କୁହନ୍ତୁ, ପୁରା ଦିୱାଲି ଭାଇବ୍ସ ଦେଉଛି କି ନାହିଁ କୁହନ୍ତୁ। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଇନୋଭେଟିଭ୍ ବି ଲାଗୁଛି। ତ ଆଜିର ବ୍ଲଗ୍ ତ ଏତିକି ଥିଲା। ଆପଣମାନେ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କଲେ ଆଉ କେମିତି ମଜାମସ୍ତି କଲେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ମୋର ତ ସେଲିବ୍ରେସନ୍ ଦେଖିଲେ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ନମସ୍କାର। Again happy Diwali to all. Thank you.